ଗ୍ରାମର ରାସ୍ତା ସମସ୍ୟାକୁ ନେଇ ପୌରପାଳିକା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଯାହାକି ଦେଶ ସ୍ୱାଧୀନତାକୁ 77 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ଆଜି ବି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ 4 ନମ୍ବର ୱାର୍ଡର ସାଦମାପୁର ଓ ଦାସସାହି ଗ୍ରାମର ଲୋକମାନେ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି।
ମେନ୍ ରୋଡ଼ରୁ 200 ମିଟର ଦୂରରେ ଆମ ଘର, ଯାହାକି ପାଣିରେ ଆମେ ଭାସୁଛୁ। ଯେ ଖରା ଦିନ ବି ହଉ, ବର୍ଷା ଦିନ ବି ହଉ, ପାଣି ସବୁବେଳେ ଆମ ଘରେ। ପିଲା ଛୁଆ ସ୍କୁଲ ଆସିପାରୁନାହାନ୍ତି, ବୁଢ଼ା ବୁଢ଼ୀ ମାନେ ମେଡ଼ିକାଲ ବି ପହଞ୍ଚି ପାରୁନାହାନ୍ତି, ଯାହାକି ଆମେ ନାଇଁ ନଥିବା ଅସୁବିଧାରେ ବି ପଡ଼ୁଛୁ।
ମାନେ କଣ ପାଣି ହଉଛି ନା କାଦୁଅ ରାସ୍ତା?
କାଦୁଅ, ପାଣି, ସବୁ ରକମ ଅସୁବିଧା। ଆଣ୍ଠୁଏ ଲେଖା ପାଣି। ଗତ ତ 40 ବର୍ଷ ହେଲା ଏ ସମସ୍ୟା ରହିଛି।
40 ବର୍ଷ?
40 ବର୍ଷ ହେଲା। ରାସ୍ତା କହୁଛନ୍ତି ଜଣେ ଅଟକେଇ ରଖିଛି ନା, ମେନ୍ ରୋଡ଼ ଅଛି, ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, କିନ୍ତୁ ଏମାନେ କେହି କାଢ଼ିବା ପାଇଁ ରାଜି ନୁହନ୍ତି।
କିଏ କାଢୁନି?
ଏ ମ୍ୟୁନିସିପାଲିଟି, ଆମେ ମ୍ୟୁନିସିପାଲିଟିର ଲୋକ ନା, ମ୍ୟୁନିସିପାଲିଟି ହିଁ କାଢ଼ିବା କଥା ନା, କାଢ଼ୁନାହାନ୍ତି। ଯାଇ ଆମେ ହୋଲ୍ଡିଂ ଟ୍ୟାକ୍ସ ବି ଦେଉଛୁ, ସବୁ କିଛି ଆମେ ଦେଉଛୁ। ଦେଲା ପରେ ବି ଆମ ଘରକୁ ଯଦି ରାସ୍ତା ନ ହେବ, ଆମେ ମେଡ଼ିକାଲ ବାହାରି ପାରିବୁନି, ଛୋଟ ଛୋଟ ପିଲାମାନେ ସ୍କୁଲ ଆସିପାରିବେନି, ତାହେଲେ ଆମେ କାହିଁକି ହୋଲ୍ଡିଂ ଟ୍ୟାକ୍ସ ଦେବା? କିଛି କହୁନାହାନ୍ତି।
ସେ କହୁଛନ୍ତି ଯେ
ଏତେ ସମୟ ହେଲା, ଆମେ ଘଣ୍ଟାଟେ ହେଲା ବସିଲୁଣି, ଯାହାକି ଆମର ଚେୟାରମ୍ୟାନ୍ ବି ଆମକୁ ବି ଦେଖା କରତେ ଆସିନାହାନ୍ତି।
ତେବେ ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ବ୍ୟକ୍ତିଗତ ରାସ୍ତା ସମସ୍ୟା କାରଣରୁ ଡ୍ରେନେଜ ଓ ରାସ୍ତା କାମ ହୋଇପାରୁନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ବର୍ଷା ଦିନରେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଯାହାକୁ ନେଇ 2020 ମସିହାରେ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯିବା ପରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହାକୁ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା ସମସ୍ୟାର କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ଗ୍ରାମର ପୁରୁଷ ଓ ମହିଳାମାନେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଅସୁବିଧା ବୋଲି ଆମର ଦୀର୍ଘ 40 ବର୍ଷ ହେବ ଆମର ସେଇଟା ସରକାରୀ ଜାଗା ସେଇଠି ଥାଇ ବି ଆମେ ତା'ର ସୁବିଧା ପାଇପାରୁନୁ। ଆମର ନିଜେ ନିଜେ ଯାହା ବି ହଉ କିଛି ପଇସା ସମସ୍ତଙ୍କ ଠାରୁ କଲେକ୍ଟ କରିକି ସେଇଠି ରାସ୍ତା ପକେଇକି ଚାଲୁଥିଲୁ। ବର୍ତ୍ତମାନ ସେ ରାସ୍ତା ଆଣ୍ଠୁଏ ଠାରୁ ବି ଅଧିକ ଖାଲ ଆଉ ପାଣି ପୁରା ଭର୍ତ୍ତି। ଆଉ ତେଣୁ ଛୋଟ ଛୋଟ ପିଲାମାନେ, ବୃଦ୍ଧ ଲୋକ ବି କିଛି ଅଛନ୍ତି, ସେମାନେ ଯାଇ ଆସି ପାରୁନାହାନ୍ତି। ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ସୁବିଧା ବି ସେମାନେ ପାଇପାରୁନାହାନ୍ତି ଇନଷ୍ଟାଣ୍ଟ। ତେଣୁ ଆମେ ବସୁଛୁ ଆସିକି ମ୍ୟୁନିସିପାଲିଟି ଅଫିସରେ ଯେ ଆମକୁ ରାସ୍ତାର ସୁବିଧା ମିଳୁ ଆମକୁ।
ପୂର୍ବରୁ ଅଭିଯୋଗ କିଛି କରିଛନ୍ତି?
ହଁ, ଆଗରୁ ହେଇଥିଲା। ଆଉ କିଛି ଯେହେତୁ ଆକ୍ସନ୍ ନହେଲା।
କଣ କହିଲେ?
କହିଥିଲେ ଯେ ରିଟିନ୍ ଦିଅ ବୋଲି ଆମକୁ ଆଣିକି।
ରିଟିନ୍ ଦେଇଥିଲେ?
ହଁ, ଦେଇଛୁ ଏବେ ଆଜି ଆଣିକି।
ଆଜି ଦେଇଛନ୍ତି?
ହଁ, ଆଗରୁ ଦେଇଥିଲୁ, ଆଜି ବି ପୁଣି ଦେଲୁ ଆଉ ଥରେ। ଆଉ କହିଥିଲେ ଯେ ଦେଖାଯିବ, ତାର କ'ଣ କାମ, କ'ଣ ପ୍ରୋସିଜର ଅଛି, ତାର କରାଯିବ ଆଉ।
ତେବେ ଏ ବାବଦରେ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ାଙ୍କ ପ୍ରତିକ୍ରିୟା ନିଆଯିବାରୁ ଧାରଣା ବାବଦରେ ମୁଁ ଅବଗତ ନାହିଁ କିମ୍ବା ମୋତେ କେହି ଏ ସମ୍ପର୍କରେ ଜଣାଇ ନାହାନ୍ତି ବୋଲି କହିଛନ୍ତି। ଅବଶ୍ୟ ଗ୍ରାମବାସୀଙ୍କ ଦାବି ମୁତାବକ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିଲେ ମଧ୍ୟ ସେଠାରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜାଗା କାରଣରୁ ଆମେ ସେଠାରେ କାର୍ଯ୍ୟ କରିବାରେ ନିରୁପାୟ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ସେ 4 ନମ୍ବର ୱାର୍ଡ଼ର ଦାସସାହି ବୋଲି ଗୋଟେ ଗାଁ ଅଛି। ସେଠି କିଛି ଲୋକ ଆଜି ଅଫିସ୍ ଆଗରେ ବସିବାର ମୁଁ ଯାହା ଖବର ପାଇଲି, ମୋତେ ଆମର କର୍ମଚାରୀ ଖବର ଦେଲେ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଯାହା ଖବର ପାଇଲି, ଏବଂ ଆମକୁ ଆ ପୂର୍ବରୁ କୌଣସି ଅବଗତ କରାଇଥିଲେନି, ଲିଖିତ ଭାବରେ ହେଉ ବା ମୌଖିକ ଭାବରେ କୌଣସି ଆମକୁ ନ ଜଣାଇକି ଆଜି ହଠାତ୍ କିନା ଆସିକି ସେମାନେ ବସିଥିଲେ। ଆକ୍ଚୁଆଲି ସେ ଗାଁର ଯାହା ପରିସ୍ଥିତି, ମୁଁ 2 ମାସ ପୂର୍ବରୁ ସେଠିକି ଯାଇଥିଲି। ମୋ ମାନେ ମୁଁ 2020 ମସିହାରେ ଯେତେବେଳେ ମୁଁ ଖବର ପାଇଥିଲି, ଆପଣଙ୍କର ସେ ଦାସସାହି 4 ନମ୍ବର ୱାର୍ଡ଼ର ପାଣିରେ ବୁଡ଼ି ଯାଇଛି। ଆପଣଙ୍କର 2020 ମସିହାରେ ଗୋଟେ ପ୍ରବଳ ବର୍ଷା ହେଇଥିଲା। ସେ ସମୟରେ ସେତେବେଳକାର ଯେ ତହସିଲଦାର ଥିଲେ ଏବଂ ସେ ସମୟରେ ଯେ ଆମର RI ଥିଲେ ମାଝୀ, ତାଙ୍କୁ ମୁଁ ଅବଗତ କରିକି ସେ ଏରିଆକୁ ଯାଇଥିଲୁ ଏବଂ ସେଠି ଯାହା ପରିସ୍ଥିତି ଦେଖିଲୁ ଯେ ସୋର ପୌରପାଳିକାର 4 ନମ୍ବର ୱାର୍ଡ଼ ଗୋଟେ ଆପଣଙ୍କର ହାର୍ଟ ଅଫ୍ the town, ମାନେ ଆପଣଙ୍କର କହିବାକୁ ଅତ୍ୟୁକ୍ତି ହେବନି, ଆପଣଙ୍କର ରାୟପୁର ଗାଁ। ସେ ଗାଁର ରାସ୍ତା ନାହିଁ, ଭାରି ବିଚିତ୍ର କଥା। ଏବଂ ଦେଖିକି ଭାରି ମୁଁ ନିଶ୍ଚିତ ଭାବରେ ଚିନ୍ତା କରୁଥିଲି ଯେ ଏଠି ନିଶ୍ଚିତ ଭାବରେ ରାସ୍ତାର ଅବସ୍ଥା ଯାହା ଥିଲା, ସେ ସମୟରେ ତହସିଲଦାରକୁ କୁହାହେଇଥିଲା। ତାପରେ 2 ମାସ ପୂର୍ବରୁ ନିର୍ବାଚନ ପରେ ସେମାନଙ୍କର ଗାଁ ଲୋକଙ୍କର କୌଣସି ଏ ବାବଦରେ ଆମକୁ କିଛି ଖବର ବି ଦେଇନାହାନ୍ତି କିମ୍ବା ଦିନେ ବୋଲି ଆସିକି କହିନାହାନ୍ତି। ମୁଁ ମୋ ତରଫରୁ 2 ମାସ ପୂର୍ବରୁ ସେ ଗାଁକୁ ବୁଲିବା ପାଇଁ ଯାଇଥିଲି ଏବଂ ସେଠି ଯାଇ କହିଦେଇ ଆସିଥିଲି, ଯଦି ମୋ ପାଖରେ ଯାହା ଖବର ଥିଲା, ସେଠି ଯେ ସରକାରୀ ଜାଗା ନାହିଁ, ଏଠି ବ୍ୟକ୍ତିଗତ ଜାଗା ଯାହା ଅଛି, ମୁଁ ତାଙ୍କୁ କହି ଆସିଥିଲି ଯେ ପୌରପାଳିକା ନିୟମ ଅନୁସାରେ ଯଦି ବ୍ୟକ୍ତିଗତ ଜାଗା ଥିବ, ଆମକୁ ହସ୍ତାନ୍ତର କଲେ ଆମେ ତା ବାବଦରେ ରାସ୍ତା କାମ କରିପାରିବୁ।
ଏବଂ ସେ ବାବଦରେ ଯାହା ଖର୍ଚ୍ଚ ହେବ, ଯେହେତୁ ସେଠି ରାସ୍ତାର କୌଣସି ଫାଉଣ୍ଡେସନ୍ ନାହିଁ, ମାଟି ପଡ଼ିବ, ଷ୍ଟ୍ରକ୍ଚର ହେବ, ତାପରେ ରାସ୍ତା ହେବ, ଏ ବାବଦରେ ଯାହା ଖର୍ଚ୍ଚ ହେବ ମୁଁ ସେ ସମୟରେ ମୁଁ କହି ଆସିଥିଲି, ଯେତେ ଟଙ୍କା ଖର୍ଚ୍ଚ ହେବ ପୌରପାଳିକା କରିବ, କିନ୍ତୁ ଆମକୁ ହସ୍ତାନ୍ତର କଲେ ଆମେ ଯାହା କାମ କରିବୁ। ତେଣୁ ହଠାତ୍ କିନା ଆଜି ମୁଁ ଖବର ପାଇଲି, ସେମାନେ କୌଣସି ଆମକୁ ଅବଗତ କରେଇନାହାନ୍ତି, ଲିଖିତ ଭାବରେ ହେଉ କିମ୍ବା ମୌଖିକ ଭାବରେ କୌଣସି ଅବଗତ ନ କରିକି ଆଜି ଆସିକି ଅଫିସ୍ ଆଗରେ ବସିଥିଲେ ଏବଂ ସେମାନେ ସବୁ ଆସିଥିଲେ। ମୁଁ ତାଙ୍କୁ ବୁଝେଇକି ସେଇ କଥା କହିଛି, ଯଦି ଆପଣମାନଙ୍କର ଯଦି ସରକାରୀ ଜାଗା ଅଛି, ଆମକୁ ସେ ଲିଖିତ ଆକାରରେ ଆଜି କ'ଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଇଛନ୍ତି, ମୁଁ ଯାହା ଖବର ପାଇଛି, ଯଦି ସରକାରୀ ଜାଗା ଥିବ, ସରକାରୀ ନିୟମ ଅନୁସାରେ ଯଦି କିଏ ଜବରଦଖଲ କରିଥିବ ତାକୁ ଏଭିକ୍ସନ୍ କରିକି ଯେତେ ଶୀଘ୍ର ହେବ ଆମେ ତାକୁ ଦଖଲକୁ ନେବୁ। ଯଦି ସରକାରୀ ଜାଗା ନଥିବ, ବ୍ୟକ୍ତିଗତ ଜାଗା ଥିବ, ଯଦି ଇଜମେଣ୍ଟ ରାଇଟ୍ ଅନୁସାରେ ଯାହା ପୌରପାଳିକାର ନିୟମ ଅଛି, ଯଦି ସେ ଆମକୁ ହସ୍ତାନ୍ତର କରିବେ, ଯେତେ ପଇସା ଖର୍ଚ୍ଚ ହେବ ସେଠି ରାସ୍ତା କରାହେବ।
ରୋଷେଇ ଆଉ କେତେ ମିନିଟ୍ ଲାଗିବ? ରୋଷେଇ ଆଉ କେତେ ମିନିଟ୍ ଲାଗିବ? ଜାଗାରେ କହିଛି ନା, ଜାଗାରେ କହିଛି।